ପାର୍ଟ ଅଫ୍ ଲାଇଫ୍, ତ ତା ବିନା କୁଆଡ଼େ ବି ଯାଇ ହବନି। ତାକୁ ଯୁଆଡ଼େ ବି ଯିବୁ, ଆମେ ନେଇକି ହିଁ ଯିବୁ। ଆସ। ଏବେ ମାନେ କାମ ସରିଲା, ଏବେ ଲ୍ୟାପଟପ୍ ଯେତେବେଳେ ଅନ୍ ହବ, 2 ଦିନ, ବର୍ତ୍ତମାନ ୱିକେଣ୍ଡ ନା, 2 ଦିନ ପରେ ପୁଣି ନୂଆ ବର୍ଷ।
ୱିଦାଉଟ୍ ଏନି ହେଜିଟେସନ୍ ଆମେ ତା ନାଁ ଚେଞ୍ଜ କରିବା ପାଇଁ ଭାବିଲୁ କି ମାନେ ଲେଟର ଅଲଗା ଚେଞ୍ଜ କରିବୁ କି ଜାତକରେ କୋଉ ଲେଟର ଆସୁଛି।
ବେବିର ଗୋଟେ ଏକୋଇଶିଆ ହବ, ଆଉ ଗୋଟେ କେତେ ସୁନ୍ଦର ୱେରେ ସବୁ ଜିନିଷ। ଏଠି ବାବୁ ୱେଟ୍ କରିଛି ଫିଜିଓଥେରାପି ଡକ୍ଟରଙ୍କୁ। ଟ୍ରଲି ବଗେରା ଦେଖିପାରୁଥିବେ, ଏଠି ସବୁ ଟ୍ରଲି ପୁରା ପ୍ୟାକ୍ ହେଇକି ଅଛି ଅଲରେଡ଼ି।
ଦେଖେଇ ଦିଅ। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ତ ଦେଖିପାରୁଥିବେ, ଆଜି କେଉଁ ବାର ବାବୁ? ଆଜି ଗୁରୁବାର। ଆଜି ଗୁରୁବାର, ତ ମୋର ଟିକେ ଚେକଅପ୍ ଅଛି ଡକ୍ଟରଙ୍କ ପାଖରେ। ତ ମୁଁ ଯାଉଛି, ଆମର ହେଲା ଲାକ୍ଟେସନ୍ କନସଲଟାଣ୍ଟ ଯିଏ ଆଉ ଫିଜିଓଥେରାପିଷ୍ଟ, ତାଙ୍କ ପାଖକୁ ଯାଉଛି। ଆଉ ମୋର ନା ଏଇ ଆଙ୍ଗୁଠି ଏଇ ଜାଗାଟା କାହିଁ ଟିକେ ନମ୍ବ ହେଲା ପରିକା ଫିଲ୍ ହେଉଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଆମର ମାନେ ବ୍ରେଷ୍ଟ ଫିଡ଼ିଂ, ଲାଚିଂ ଏଇ ରିଲେଟେଡ଼ କିଛି ମାନେ ଇସ୍ୟୁଜ୍ ଅଛି, ଯେଉଁଟାକି ତାଙ୍କ ସହିତ କଥା ହେବାର ଅଛି।
ମାନେ କେବେ କେବେ ପେନ୍ ହେଉଛି ବହୁତ, ତ ତା ପାଇଁ ଏକ୍ସରସାଇଜ ପୁଣି ଜାଣିବାକୁ ବି ଯାଉଛି।
କେମିତି ବଡି ରିକଭର କରିବ ଜଲ୍ଦି। ଆଉ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ବଢ଼ିଆ ସରପ୍ରାଇଜ୍ ବି ଆସିବାକୁ ଯାଉଛି। ଆଉ ଭିଡ଼ିଓସ୍କୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏକୁଟିଆ ତ ଯେତିକି ଯାହା ପାରୁଛୁ କରୁଛୁ, and actually without any help ଏଇ ଫେଜ୍ଟା ଏକା ହ୍ୟାଣ୍ଡେଲ୍ କରିବା is two difficult, and ସବୁବେଳେ ଏଇଟା ମୋର ମନେ ରହିବ, ଭଲ ନୋଟ୍ରେ ହଉ କି ଖରାପ ନୋଟ୍ରେ ହଉ, it will always be a memorable part of my life. କେବେ ଭୁଲି ପାରିବିନି। ତ ନିଜ ଛୁଆ ପାଇଁ ତ ଅବଭିୟସଲି କରିବାକୁ ହିଁ ପଡ଼ିବ, ଯେତେ ଯାହା ହେଲେ ବି, କଷ୍ଟ ହେଲେ, ଯାହା ହେଲେ ବି, ଅନିଦ୍ରା ହେଲେ, ରାତି ଦିନ ଯେମିତି ଯାହା ହେଲେ ବି କରିବାକୁ ହିଁ ପଡ଼ିବ। ଆମେମାନେ ଏବେ ଯାଉଛୁ ହସ୍ପିଟାଲ, ତାଙ୍କର ଅଛି ଅଫିସ୍ ଅଛି ଟିକେ ଟିକେ ଟାଇମ୍ ପରେ, ତ ଜଲ୍ଦି ଜଲ୍ଦି ଦେଖେଇକି ପୁଣି ରିଟର୍ନ କରିବାର ଅଛି। ଆଉ କେତେ ସାରା କାମ ବାକି ଅଛି। ବାବୁ ଏପଟେ କାହିଁ ନେଉଛି?
Graphite India Main Road for 1.5 kilometers.
ତ ଏବେ ଆମମାନେ ଆସି ପହଞ୍ଚିଗଲୁ।
Now she is a part of life, ତ ତା ବିନା କୁଆଡ଼େ ବି ଯାଇ ହବନି। ତାକୁ ଯୁଆଡ଼େ ବି ଯିବୁ, ଆମେ ନେଇକି ହିଁ ଯିବୁ। ଆସ।
ଏବେ ଯାଏଁ ବି ସଜାସଜି ସବୁ ଅଛି ନା ବାବୁ? ଚାଲ ଚାଲ, ଡକ୍ଟର ଟିକେ ଦେଖେଇଦେବା, ଜଲ୍ଦି ଜଲ୍ଦି ଯିବା।
ଏଠି ବାବୁ ୱେଟ୍ କରିଛି ଫିଜିଓଥେରାପି ଡକ୍ଟରଙ୍କୁ। କ'ଣ ଟେନସନ୍?
ମୁଁ ଏଣି କରୁଛି, ଏଣି କରୁଛି। ଭଲ ଲାଗୁନି।
କାହିଁକି?
ଦେହ ଭଲ ଲାଗୁନି।
ହଁ, ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି କି ଆପଣମାନେ ଏଇଠି କ'ଣ ବୁକିଂ କରିପାରିବେ through this process, or else ଆପଣ ଆସିକି ମ୍ୟାନେଜରକୁ ଦେଖା ହେଇକି ବି ବୁକିଂ କରିପାରିବେ ନା ଧନ। ଗାଇଜ, ଆଜି ଥର୍ସଡେ, ମୋ ଅଫିସ୍ ଅଛି, ବଟ୍ ମର୍ଣ୍ଣିଂରୁ ହିଁ ଆମେମାନେ ଆପଏଣ୍ଟମେଣ୍ଟ ନେଲୁ ମ୍ୟାମ୍ଙ୍କ ପାଖକୁ, ଯେଉଁ ମ୍ୟାମ୍ଙ୍କ ପାଇଁ, ଯେଉଁଟାକି ଫିଜିଓଥେରାପି ଡକ୍ଟର ଆଉ ଲାକ୍ଟେସନ୍ ନ୍ୟୁଟ୍ରିସନ୍ର ବି ଡକ୍ଟର। ସେ ବହୁତ ହି ଭଲ ଡକ୍ଟର। ବେବି ଲ୍ୟାଚିଂଠୁ ନେଇକି ଏକ୍ସରସାଇଜ୍ଠୁ ନେଇକି ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଏକ୍ସପ୍ଲେନ୍ କରନ୍ତି। ମ୍ୟାମ୍ ବହୁତ ହି ଭଲ। ଆଉ ଯେଉଁ କ୍ଲାସେସ୍ ବି ଆମେ ଆସିଥିଲୁ, ମ୍ୟାମ୍ଙ୍କର ହିଁ ଥିଲା ନା ବାବୁ? ବହୁତ ହି ମାନେ ଜିନିଷ ଆମେ ଜାଣିବାକୁ ପାଇଲୁ ସେଠୁ। କୁନିକୁ ଧରିକି ମୁଁ ବସିଛି, ୱେଟ୍ କରୁଛୁ ଆମେମାନେ ମ୍ୟାମ୍କୁ ଆସିବାର।
ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇଗଲା ପରେ ଏବେ ମାଉନର ଫିଡ଼ିଂ ଟାଇମ୍ ଥିଲା, ସୋ ମୁଁ ତାକୁ ଏବେ ଖାଉ ଖାଉ ଦେଇଦେଇଛି ଆଉ ଏବେ ବର୍ପ କରୁଥିଲି। ସୋ I thought କି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କେମିତି ହେଲା ହସ୍ପିଟାଲରେ ଆଉ ଯେଉଁ ଚେକଅପ୍ ପାଇଁ ଯାଇଥିଲି, ମ୍ୟାମ୍ କ'ଣ କହିଲେ। ମ୍ୟାମ୍ କହିଲେ ଆକ୍ଚୁଆଲି ଟିକେ ଯାଇକି ଅର୍ଥୋପେଡ଼ିକରେ ଦେଖେଇବା ପାଇଁ, because ଯେଉଁ ମୋର ଫିଙ୍ଗର୍ସ ଆଉ ଗୋଟେ ପର୍ଟିକୁଲାର ଗୋଟେ ଜଏଣ୍ଟ ହିଁ ମୋର ପ୍ରୋବ୍ଲେମ୍ ଦେଖାଉଛି। ତ ସେଇଟା ଫିଜିଓଥେରାପି ସହିତ ତାର କିଛି ବି ଲେନଦେନ ନାହିଁ। ମ୍ୟାମ୍ ମାନେ ମେଡ଼ିକାଲି ଏକ୍ଜାମାଇନ୍ ବି କଲେ ହାତର କିଛିଟା ଏମିତି ଏକ୍ସରସାଇଜ୍ ବଗେରା କରେଇକି। ତ ସି ଗଟ୍ ଟୁ ନୋ କି ହଁ, ମୋର ସେଇ ଲେଫ୍ଟ ହ୍ୟାଣ୍ଡର ସେଇ ଫିଙ୍ଗର୍ସ ପାଖରେ କିଛିଟା ଇସ୍ୟୁଜ୍ ଅଛି। ସେଟା ସିଏ ଦେଖିକି କିଛି କହିପାରିବେନି। ମୋତେ କହିଛନ୍ତି ଅର୍ଥୋପେଡ଼ିକ୍ ଦେଖିବା ପାଇଁ, ତ ମୁଁ ଦେଖେଇବି ବହୁତ ଶୀଘ୍ର। ତା ସହିତ ବାକି ଯେଉଁଟା ସବୁ ମାନେ ଯେମିତିକି ଆମର ପ୍ରେଗନେନ୍ସି ପରେ ବ୍ୟାକ୍ ପେନ୍ ହୁଏ, ତାପରେ ଗୋଡ଼ ପେନ୍, ଏଇସବୁ ଜିନିଷ, ତାର ପେଟ, ଏଇସବୁର ମସଲ୍, ମାନେ ମସଲ୍ ବଗେରା ସବୁ ଷ୍ଟିଫ୍ ହେଇକି ଥାଏ ନା, ତ ତା ପାଇଁ କିଛିଟା ଏକ୍ସରସାଇଜେସ୍ ବି ସଜେଷ୍ଟ କଲେ। ସେଇଠି ବସେଇକି ବି କିଛି କିଛି ଏକ୍ସରସାଇଜେସ୍ ଶିଖେଇ ଦେଲେ ଆଉ ଲେଖି ବି ଦେଇଛନ୍ତି। ତାକୁ ମୋତେ ଏବେ ଡେଲି ଡେଲି କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ମାନୁ କେମିତି ଶୋଇଛି। ମାଉନର ଏଇଟା ହିଁ ମୋର ମାଉନ ମାଉ ଗୁଣ୍ଡର ଶୋଇବା ପୋଜିସନ୍। ଏମିତି ସେ ଶୁଏ ବେଙ୍ଗୁଲି ବେଙ୍ଗୁଲି ମୋର। ତ ଦେଖାଯାଉ, ମୁଁ ସେସବୁ ଏବେ ଷ୍ଟାର୍ଟ କରିଦେବି। And about the breast feeding part, so obviously ବହୁତ ସାରା ଯେହେତୁ ବେବି ଲ୍ୟାଚ୍ କରିପାରେନି ଆଣ୍ଡ ବ୍ରେଷ୍ଟ ଫିଡ଼ିଂ ବି ଠିକ୍ରେ ହୁଏନି, ତ ମିଲ୍କ ପ୍ରଡକ୍ସନ୍ ମାନେ ଅଲମୋଷ୍ଟ କମି ହିଁ ଯାଏ। ତ ଆଫ୍ଟର ସର୍ଟନ୍ ଟାଇମ୍ ସେ କମିକି ପୁରା କମ୍ ହେଇଯାଏ। ତ ସେ ପର୍ଯ୍ୟନ୍ତ ଏକ୍ସପ୍ରେସ୍ ମିଲ୍କ, ଲାଇକ୍ ଯେମିତି ଆମେ ପମ୍ପିଂ କରିକି ବେବିକୁ ଦେଉ, ସେମିତି ହିଁ ଦେବାକୁ କହିଛନ୍ତି। ଆଉ ଏମିତି ଲମ୍ପସ୍ ନ ହେବା ପାଇଁ, ଯେମିତି ଗେଟା ଟାଇପ୍ର ହେଇଯାଏ, ସେମିତି ନ ହେବା ପାଇଁ ଡକ୍ଟର କହିଛନ୍ତି କି ନିଜେ ନିଜେ ହିଁ ମିଲ୍କକୁ ଏକ୍ସପ୍ରେସ୍ କରିବା ପାଇଁ ଆଉ ପମ୍ପ ୟୁଜ୍ କରିବା ପାଇଁ, ବାକି ଗରମର ସେକ ଦେବା ପାଇଁ, ଆଲଙ୍ଗ ୱିଥ୍ that massage, ଯେଉଁଠି ଯେଉଁଠି ଲମ୍ପସ୍ ଫିଲ୍ ହେଉଛି କି ଗେଟା ଟାଇପ୍ର। ତ ଏମିତି ହେଲେ ଧୀରେ ଧୀରେ 7ରୁ 15 ଡେଜ୍ ଭିତରେ ସେ ଅଲରେଡ଼ି ମିଲ୍କ ପ୍ରଡକ୍ସନ୍ କମିକି ଅଛି, 10-20% ହେଇଗଲାଣି। ଯେତିକି ବି ହେଉଛି ସେତିକିକୁ ଏକ୍ସପ୍ରେସ୍ କରିକି ତାକୁ ଦେବା ପାଇଁ, ଆଉ ଗରମ ସେକ ଆଣ୍ଡ ଅଲ୍ ସେସବୁ କଲେ ଠିକ୍ ହେଇଯିବ। ଯାହା ବି ମୋର ପ୍ରୋବ୍ଲେମ୍ ଥିଲା, ମୁଁ ସବୁ ଦେଖେଇକି ଆଇଲି। ଆଉ ମାଉନର ୱେଟ୍ ଚେକ୍ ବି କଲୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓ ବି ଆସିବ, ସେୟାର ହେବ। ଏବେ ମୁଁ ଟିକେ ମାଉନଙ୍କୁ ଶୁଆଉଥିଲି, ବର୍ପିଂ କରାଉଥିଲି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି ଆଉ କଥା ବି ହେଇପାରିଲି। ନ୍ୟୁ ମମ୍ ହେବା ବହୁତ ଡିଫିକଲ୍ଟ ଟାସ୍କ, ଷ୍ଟିଲ୍ ନିଜ ବେବି ପାଇଁ ଏତେ ସାରା ଇମୋସନ୍ସ, ଏତେ ସାରା ଫିଲିଙ୍ଗସ୍। ମାଉଣ୍ଡ ଶୋଇଛି କି ଧନ? ହଉ, ना ना, नहीं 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 करेंगे, नहीं नहीं करेंगे। Okay guys, tata, take care.
Hello everyone, ଆଜି ହେଉଛି ଫ୍ରାଇଡେ। ମୋର ୱିକେଣ୍ଡ ଆଜିଠୁ ଷ୍ଟାର୍ଟ ହେଇଯିବ। ୱିକେଣ୍ଡ ତ ସବୁବେଳେ ଖୁସି ଥାଏ।
କହିଦିଅ। ଟାଇମ୍?
ଟାଇମ୍ ରାତି 10:30। ମୁଁ ୟୁଏସ୍ ୟୁକେ ସିଫ୍ଟରେ କାମ କରେ, ଇମିଆ ରିଜନରେ କାମ କରେ। ତ ଟାଇମିଂ ମୋର ସବୁବେଳେ ଡିଫରେଣ୍ଟ, ଆପଣ ଜାଣିଥିବେ। 1:30ରୁ 10:30 ମୋର ଅଫିସ୍। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଏବେ କଥା ହେଉଥିଲି ମୋନା ସହିତ କି ଏବେ ମାନେ କାମ ସରିଲା, ଏବେ ଲ୍ୟାପଟପ୍ ଯେତେବେଳେ ଅନ୍ ହବ, 2 ଦିନ ବର୍ତ୍ତମାନ ୱିକେଣ୍ଡ ନା, 2 ଦିନ ପରେ ପୁଣି ନୂଆ ବର୍ଷ ରେ ଯାଇକି, ମାନେ ନେକ୍ସଟ ଇୟରରେ ମୁଁ ଯାଇକି ଲ୍ୟାପଟପ୍ ଓପନ୍ କରିବି ପୁଣି ଅଫିସ୍ ପାଇଁ। ତ ଏବେ ମୋର ଲଙ୍ଗ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି, ସେ ବିଷୟରେ ଆମେ ଆପଣଙ୍କୁ ଏବେ ଜମା ବି କହିବୁନି। ଆପଣଙ୍କୁ ଟିକେ ଟିକେ ଝଲକ ଦବୁ। ଆଉ କ'ଣ କରୁଛୁ କ'ଣ ନାହିଁ, କ'ଣ କରୁଛୁ କ'ଣ ନାହିଁ, ସେଟା ଦେଖିଲେ ହିଁ ଜାଣିଯିବେ ଲୋକ।
ନାଇଁ, କହିଦେବା। ମୁଁ ବାସ୍ ଗୋଟେ ଲୁକ୍ ଦେଖେଇ ଦଉଛି। ଘର ଏମିତି ହେଇକି ପଡ଼ିଛି, ଭାବୁଥିବେ କ'ଣ ଏସବୁ ଖେଳା ହେଇକି ପଡ଼ିଛି।
ସବୁ ଖେଳା ହେଇକି ପଡ଼ିଛି।
ଭାଙ୍ଗୁଥିଲି ଏସବୁ। ସେଠି ଟ୍ରଲି ବଗେରା ସବୁ ସେପଟ ରୁମ୍ରେ ସବୁ ସାଇଜ୍ ହେଇକି ରଖା ହେଇଛି। ଏଇଠି ସବୁ ବ୍ୟାଗ୍ ଆଉ ଏଇଠି ସବୁ ସାମାନ ପ୍ୟାକିଂ ସବୁ ହେଇକି ଅଛି। କହ।
ସେପଟ ରୁମ୍ର ଟ୍ରଲି ବଗେରା ଦେଖିପାରୁଥିବେ, ଏଇଠି ସବୁ ଟ୍ରଲି ପୁରା ପ୍ୟାକ୍ ହେଇକି ଅଛି ଅଲରେଡ଼ି।
ଦେଖେଇ ଦିଅ। ଦେଖିପାରୁଥିବେ ତ।
ତ
ଡ୍ୟୁଟି ନା, ଟେମ୍ପରେଚର କେମିତି ଅଧିକା ଦେଖେଇଲା।
ଟେମ୍ପରେଚର ଅଧିକା ଦେଖାଏ କେବେ କେବେ, କାହିଁକିନା ଯଦି ପୁରା
ଯେବେ ବ୍ଲାଙ୍କେଟରେ ଘୋଡ଼େଇକି ରଖିଥାନ୍ତି ନା, ଶୀତ ଓଭର ହିଟିଂ ବି କେବେ କେବେ ହେଇଯାଏ। ଫର୍ that reason also କେବେ କେବେ ଟେମ୍ପରେଚର ଅଧିକା ଦେଖାଏ।
କାହିଁକି ପ୍ୟାକିଂ କରୁଛ?
ଗୋଟେ ବହୁତ ବଡ଼ ସରପ୍ରାଇଜ ଏବେ ମୁଁ କହିବା ପାଇଁ ଯାଉଛି। ସରପ୍ରାଇଜଟା ହେଲା, ମାନେ ଓଡ଼ିଶା ଯାଉଛୁ।
ଆମେ ଓଡ଼ିଶା ଯାଉଛୁ।
ଆଉ ସବୁ ଜିନିଷପତ୍ର ପ୍ୟାକିଂ କରିକି ବି ସବୁ ଜିନିଷ ପଠେଇବୁ। ପ୍ୟାକର୍ସ ମୁଭର୍ସ କାଲି ସକାଳୁ ହିଁ ଆସିଯିବେ। ଆପଣମାନେ ନେକ୍ସଟ ଭିଡ଼ିଓରେ ହିଁ ସବୁ ଜିନିଷ ଦେଖିବେ। ତାପରେ ମୋତେ ଏଇଠୁ ମୁଭ୍ କରିବାର ଅଛି ପୁଣି, ମାନେ ପ୍ୟାକିଂ ଟାଇମ୍ରେ ତ ଛୁଆକୁ ଧରିକି ଏଇଠି ରହିହେବନି, ତ ନେଇକି ଗୋଟେ ସାଙ୍ଗ ଘରକୁ ଯିବି, ମୋ ବେଷ୍ଟ ଫ୍ରେଣ୍ଡ ଘରକୁ, ତ ପ୍ରିୟାଲି ମାଉସୀ ଘରକୁ ଯିବି। ଆଉ ସେଠି ଗୋଟେ ଦିନ ପୁରା ଅଲମୋଷ୍ଟ ରହିବାକୁ ପଡ଼ିବ। ଆଉ ରାତିରେ ବାହାରିବୁ ଆମେ ଏୟାରପୋର୍ଟ, ରାତିରେ ବାହାରିବୁ। ଆମର 6:50ରେ ଫ୍ଲାଇଟ୍ ଅଛି ନା?
ହୁଁ।
ହଁ, 6:50ରେ ଆମର ଫ୍ଲାଇଟ୍ ଅଛି।
ତ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିବ, କୁଆଡ଼େ ବାହାରୁଛନ୍ତି, ଓଡ଼ିଶା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ସବୁ ଜିନିଷ ଆପଣଙ୍କ ସହିତ ଧୀରେ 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 ସେୟାର କରିବୁ। ଏବେ ତ ବହୁତ ହି ବଡ଼ ବଡ଼ ସରପ୍ରାଇଜ୍ ଆପଣଙ୍କ ସହିତ ମାନେ ସେୟାର କରିବୁ। ବହୁତ ବଡ଼ ବଡ଼ ସରପ୍ରାଇଜ ଅଛି।
ଆଉ ଆପଣମାନଙ୍କୁ ଅଲରେଡ଼ି ତ ଆମେ ସେୟାର କରିଦେଇଛୁ, ତାର ଫେସ୍ ରିଭିଲ୍ ତ କରିଦେଲୁ, ଦେନ୍ ଆମେ ତାର ନେମ୍ ରିଭିଲ୍ ବି କଲୁ। ଜଷ୍ଟ because କି ଆମର 21 ଡେଜ୍ ମାନେ ହେଇଗଲା ନା ତାକୁ 21 ଡେଜ୍, ତ 21 ତ ଏଇଠି ହେଇପାରିବନି, ପସିବୁଲ୍ ନୁହଁ। ସେଇଟା ତ ଘରକୁ ଗଲା ପରେ କ'ଣ କେମିତି ଫଙ୍କସନ୍ ହେବ, କେଉଁ ଆକାରରେ ହେବ, କେମିତି ହେବ, କିଏ କିଏ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଆମେ ମିଶିକି କରିବୁ, ଆଉ ସମସ୍ତେ ମାନେ ସମସ୍ତଙ୍କର ଇନଭଲଭମେଣ୍ଟରେ ଜିନିଷଟା ହେବ, ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଆଗରୁ ହିଁ ଆମେମାନେ ନାଁ କହିଲୁ। ବଟ୍ ଯେମିତି ଥାଏ ନା କି ଗୋଟେ ପ୍ରପର ପୂଜା ହୁଏ, ଆଉ ଯୋଉ ଯେମିତି ଆମ ଘରେ ରିଚୁଆଲ୍ସ ଥାଏ, ଯେମିତିକି ରିଚୁଆଲ୍ସ ଥାଏ, କ'ଣ କ'ଣ ରିଚୁଆଲରେ ହୁଏ କି ଛୁଆର ଯୋଉଟା 21 କରୁ, ବଟ୍ ଯେହେତୁ ସେଟା 21 ଦିନରେ ହୁଏନି, ତାକୁ ଆମେ ଆଜ୍ ଏ ନେମିଂ ସେରିମନି ଭାବେ ହିଁ ନଉ।
ସେଟା ତ ହବ।
ତ ମାନେ ସତ୍ୟନାରାୟଣ ପୂଜା ହୁଏ, ପାଲା ବଗେରା ଯାହା ବି ଯେମିତି ଗାଁରେ ହୁଏ। ଆଉ ଆମମାନଙ୍କ ଘରେ ଗୋଟେ ଛୋଟ ଛୁଆ ଆସିଲେ କେମିତି ଫ୍ୟାମିଲି ଭିତରେ ଖୁସିର ମାନେ ମାହୋଲଟା ଖେଳି ଉଠେ।
ତ ସେଇ ଜିନିଷଟା ସବୁ ଜିନିଷ ହବ।
ସବୁ ଜିନିଷ ହବ, ସବୁ ଜିନିଷ ଆପଣମାନେ ଦେଖିବେ। ଆଉ ରହିଲା ଏଇଆ କି ଆପଣମାନେ ତ ତାର ନାଁ ଅଲରେଡ଼ି ଜାଣିଲେ କି କେଲସି ଜିଆନା, ମ୍ୟାଡ଼ାମଙ୍କର ନାଁ କେଲସି ଜିଆନା। ବଟ୍ ଷ୍ଟିଲ୍ ଏତେ ଜଣ ଫ୍ୟାମିଲି ମେମ୍ବର ମାନେ ତାକୁ ସମସ୍ତେ ପୁଣି କ'ଣ ନାଁ ଦଉଛନ୍ତି, ତାକୁ କ'ଣ ଡାକୁଛନ୍ତି, ପ୍ୟାର ସେ ଗେହ୍ଲାରେ ତା ପାଇଁ କ'ଣ ନାଁ ସମସ୍ତେ ଭାବିକି ରଖିଛନ୍ତି, ସେଗୁଡ଼ା ବି ମୁଁ ଧୀରେ ଧୀରେ ଆଗକୁ ଭିଡ଼ିଓଜରେ ସମସ୍ତଙ୍କୁ ବସେଇକି ପଚାରିକି ଆପଣମାନଙ୍କ ସହିତ ସେୟାର କରିବି କି ତା ପାଇଁ କୁନି କୁନି ଧନ ପାଇଁ ନାଁ କ'ଣ ସଜେସନ୍ ଅଛି। କାହିଁକିନା ମୁଁ ଯେଉଁ ତାର ନାଁଟା ଦେଇଛି ଆକ୍ଚୁଆଲି କେଲସି ଜିଆନା, ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେତେବେଳେ ମୁଁ କନସିଭ୍ କରିନଥିଲି, ଆମମାନେ ବାହା ହେଇକି ନ୍ୟୁ ନ୍ୟୁ ମ୍ୟାରିଡ୍ ହେଇଥିଲୁ, କୁହ ତ ଯାଏ କି ଯଦି ବେବି ପ୍ଲାନ୍ ନ ହେଇଛି ତାହେଲେ ନାଁ ଦେବା କଥା ନୁହଁ। ବଟ୍ ଆମର ଏଇଟା ଗୋଟେ ଡ୍ରିମ୍ ଥିଲା କି ଯେବେ ବି ଆମର ବେବି ହବ ତା ନାଁ ଆମେ କେଲସି ଜିଆନା ଦେବୁ। ତ ୱିଦାଉଟ୍ ଏନି ହେଜିଟେସନ୍ ଆମେ ତା ନାଁ ଚେଞ୍ଜ କରିବା ପାଇଁ ଭାବିଲୁ କି ମାନେ ଲେଟର୍ ଅଲଗା ଚେଞ୍ଜ କରିବୁ କି ଜାତକରେ କେଉଁ ଲେଟର୍ ଆସୁଛି ତା ହିସାବରେ ଦେବୁ, ସେମିତି ନାହିଁ। ଆମମାନଙ୍କର ଏଇଟା ଦବାର ହିଁ ଥିଲା ୱାନ୍ ଇୟର୍ ପୂର୍ବରୁ, 1.5 ଇୟର୍ ପୂର୍ବରୁ ଆମର ଡିସାଇଡେড ଥିଲା। ସୋ ନାଁ ଦେଇଦେଇଛୁ। ବାକି ଜାତକରେ ଯୋଉ ନାଁ ପୁଣି ବାହାରି, ମାନେ ଯୋଉ ନାଁ ବାହାରିବ କି ଯୋଉ ଲେଟର ବାହାରିବ, ସେ ଅନୁସାରେ ଡାକ ଡାକ ନାଁ ଦିଆହବ କି କ'ଣ, ସେଟା ତ ଘରକୁ ଗଲେ ସବୁ ଜଣା ପଡିବ ନା କି ପୁଣି କ'ଣ ତାକୁ ଡାକୁଛନ୍ତି।
ସେଟା ତ ଆଜି ଜାତକ ନେମ୍ ତ ରହିବ। ଡାକ ନାଁ ତ ଆମମାନେ କେଲସୁ, ମୁଁ ତ କେଲସୁ ଡାକୁଛି, ମନୁ ତ ମାଉନୁ ଡାକୁଛି।
ମୁଁ ତାକୁ ମାଉନୁ ଡାକେ।
ଆଉ ଡାକ ନାଁ ଲୋକଙ୍କ ଉପରେ ଡିପେଣ୍ଡ କରେ, ଫ୍ୟାମିଲି ଲୋକଙ୍କ ଉପରେ ଡିପେଣ୍ଡ କରେ।
ଆଉ ଯେମିତି ମାମା ପୁଅକୁ ଡାକେ ପୁତୁଲ, ଆପଣମାନେ ଦେଖିଥିବେ ଭିଡିଓଜରେ, ସେମିତି ୟାକୁ ଡାକୁଛି ପୁତୁଲି, ପୁତୁଲ, ପୁତୁଲି। ତ ନା ମାଉନୁ ହେଲା ତୋର ନା। ବାକି ସମସ୍ତେ ନାଁ ଦେବେ। ବାବା ମାନେ କ'ଣ, ଆଈ ହେଲେ ଅଜା, ମାମୁଁ, ମାଇଁ, ଦାଦା, ଖୁଡ଼ି, ପୁଣି ଜେଜେ, ଜେଜେମା କେଲସୁ ଧନ ଡାକିବେ କି ମାଉନୁ ଧନ ଡାକିବେ ନା ଧନ। Okay.
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମନା ଓଡ଼ିଆ blogs. Bye guys, take care, stay tuned for the next video.